ବ୍ରଜରାଜନଗର ପୌର ପରିଷଦର ଝଗଡ଼ା ସବେ ଦେଖି ସାରିଲେନ, କେନ୍ତା ଆଉ ଜଣଙ୍କର ଉପରେ ଦୋଷ ଦଉଛେ। ହେଲେ କଥା ଏତ୍କି ଦିନ ଅଟକି ଇହାଦେ ଦେଖବାର୍ କେ ମିଲୁଛେ, ବ୍ରଜରାଜନଗର କିଛି ନେତା ଚାହୁଁଛନ୍ ତାଙ୍କର ଜାଗା ନୁହିଁ ନେତା ବଛାଯାଉ, ତାଙ୍କ ଜାଗା ନୁହିଁ ନେତା ବନବାର କଥା ସେମାନେ ଚାହୁଁଛନ୍। କାହିଁ ଯେ ଅଲଗା ଜାଗାର ଲୋକମାନଙ୍କୁ ତାଙ୍କର ପ୍ରତିନିଧି ବନାଯାଉଛେ। ତାର ସାଙ୍ଗେ ଜଣା ପଡୁଛି ଯେ ପାର୍ଟି ଭିତରେ ଗୋଟେ ଦରଖାସ୍ତି ଅଲକା ମହାନ୍ତିକୁ ଟିକଟ ନାଇଁ ଦେବାର ଲାଗି ଲେଖା ଯାଇଥିଲା, ଆଉ ତାକେ ନାଇଁ ପଢ଼ିକିରି ବହୁତ କର୍ମୀମାନେ ସେଠି ଦସ୍ତଖତ ବି କରିଥିଲେ। ଯେନ୍ତା ଜଣା ପଡ଼ଲା, ସେ କର୍ମୀମାନେ ନିଜ ନିଜ ଦସ୍ତଖତକେ ସେ ଚିଠିନୁ କାଟି ଦେଇଥିଲେ। ହେଲେ ଏଇଟା କାଣା ହଉଛେ, ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିରେ ଆଗକେ କାଣା ହେବା? ମୋର୍ ସାଙ୍ଗେ ଦେଖୁନ୍ ଭାଇରାଲ ଝାରସୁଗୁଡ଼ା। ମୁଇଁ ରବି କୁମାର।